ଗୋଟେ ମହିଳା କିମ୍ବା ଝିଅ ବ୍ଲଡ଼ ଟିକେ ଦେଖିଲେ କିମ୍ବା ଗୋଟେ ଡେଡ଼୍ ବଡ଼ି ଦେଖିଲେ ତାର ମନଟା ଏତେ କୋମଳ ଥାଏ ଯେ ସେ ବିଚଳିତ ହେଇଯାଏ। କିନ୍ତୁ ସେଇଠି ଜଣେ ମହିଳା ହଜାର ହଜାର ଡେଡ଼୍ ବଡ଼ି ଉଠେଇଛନ୍ତି, ଟ୍ରେନ୍ କଡ଼ର ଟ୍ରେନ୍ ଲାଇନ୍ର ଯେଉଁ କଟା ଖଣ୍ଡ ବିଖଣ୍ଡିତ ଡେଡ଼୍ ବଡ଼ିକୁ ଉଠେଇଛନ୍ତି ଏବଂ ଦାହ ମଧ୍ୟ କରିଛନ୍ତି। ନିହାତି ଭାବରେ ଆମେ ଆଜି ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଏମିତି ଜଣେ ମହିଳାଙ୍କୁ ଭେଟିବାକୁ ଆସିଛୁ, ଯିଏକି ବିଚଳିତ ଯେଉଁ ନାରୀ ମନା କୁହାଯାଏ, ସେ ବିଚଳିତ ନାରୀ ମନାରୁ ଉର୍ଦ୍ଧ୍ୱରେ ରହିକି ଧୈର୍ଯ୍ୟର ସହିତ ସେଭଳି ସିଚୁଏସନକୁ ସାମ୍ନା କରିଛନ୍ତି। ନିହାତି ଭାବରେ ଆମେ ତାଙ୍କ ସହିତ ଭେଟ କରିବୁ। ସେ ହେଉଛନ୍ତି ରିତୁରାଣୀ ସାମଲ। ମ୍ୟାଡ଼ାମ୍, ସ୍ୱାଗତ କରୁଛି ବିବିଏମ୍ ଟିଭିକୁ।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ନିହାତି ମ୍ୟାଡ଼ାମ୍, ଗୋଟେ ପ୍ରକାର ଯେତେବେଳେ ଆପଣଙ୍କୁ ମୁଁ ଯେତେବେଳେ ଏଣ୍ଟ୍ରି କଲି, ଆପଣଙ୍କ କାନ୍ଥରେ ମାନପତ୍ରଠୁ ଆରମ୍ଭ କରି ଆପଣଙ୍କ ଆୱାର୍ଡ଼ରେ ପୁରା ଭରି ଯାଇଛି ଘର। ଏମିତି କାମ କରିଛନ୍ତି ଯାହାଦ୍ୱାରା ସମସ୍ତେ ଆପଣଙ୍କୁ ସମ୍ମାନ ଦେଉଛନ୍ତି। ପ୍ରକୃତରେ ଆପଣଙ୍କର ଇଚ୍ଛା ଅନୁସାରେ ଏ କାମଟା ଯେତେବେଳେ ଆରମ୍ଭ କଲେ, ଇଚ୍ଛାରୁ ଆରମ୍ଭ କଲେ ନା କିଛି ବାଧ୍ୟବାଧକତା ଥିଲା?
ନାଇଁ, କାମଟା ମୁଁ ଇଚ୍ଛାରେ ହିଁ ଆରମ୍ଭ କରିଥିଲି, କୌଣସି ବାଧ୍ୟବାଧକତା ନଥିଲା। କାହିଁକିନା ମୁଁ ଯେତେବେଳେ ଯାଇଥିଲି ଶବ ହେବା ପାଇଁ, ମୁଁ ସେଇଆ ଭାବିକି ଯାଇଥିଲି ଯେ ମୁଁ ଗୋଟେ ଅଜଣା ଶବ ହେଇକି ପଡ଼ିକି ରହିବି। ଯେଉଁଠି ବି ଯିବି, ଯେଉଁଠି ବି ମୁଁ ଯାଇଥିଲି ସୁଇସାଇଡ଼୍ କରିବା ପାଇଁ, ସେଠି ମୁଁ ଅଜଣା ଶବ ହେବା ପାଇଁ ଯାଇଥିଲି। ଯେତେବେଳେ ନୂଆ ଜୀବନଟି ମୁଁ ପାଇଲି, ତ ସେତେବେଳେ ମୋ ମନରେ ଚିନ୍ତା ଆସିଲା, ଯଦି ମୁଁ ଅଜଣା ଶବ ହେବାକୁ ଯାଇଥିଲି, ନାଇଁ, ଯିଏ ଅଜଣା ଶବ ହେଉଛି ମୁଁ ତାକୁ ପରିଚୟ ଦେବି ଆଉ ତାର ବାପା ଭାଇ ହେଇକି ତାର ଦାହ ସଂସ୍କାର କରିବି। ତ ସେଇଦିନଠୁ ଆଜି ପର୍ଯ୍ୟନ୍ତ ମୁଁ ଏଇ କାମ କରିଆସୁଛି।
ନିହାତି ଗୋଟେ ପୁଣ୍ୟର କାମ କରୁଛନ୍ତି। ଦାହ ସଂସ୍କାର, ଅଜଣା ଶବମାନଙ୍କୁ ଉଠେଇ ଦାହ ସଂସ୍କାର କରିବା ଗୋଟେ ବହୁତ ବଡ଼ କଥା। କିନ୍ତୁ ସବୁଠୁ ବଡ଼ କଥା ହେଲା ଆପଣ କରୁଛନ୍ତି ଜଣେ ମହିଳା ହେଇକି। ଯେତେବେଳେ ଗୋଟେ ଝିଅ ହଉ, ମହିଳା ହୁଅନ୍ତୁ, କିମ୍ବା ଆପଣଙ୍କ ଜାଗାରେ ଯଦି ବି ମୁଁ ରହିବି, ହୁଏତ ସେ ସିଚୁଏସନରେ ଟିକେ ଘବରେଇ ଯିବି, ବିଚଳିତ ମନଟା ଟିକେ ବିଚଳିତ ହେଇଯିବ। କାହିଁକିନା କୁହାଯାଏ ନାରୀମାନଙ୍କ ହୃଦୟଟା କୋମଳ ହୃଦୟ, ବହୁତ ଜଲ୍ଦି ବ୍ଲଡ଼ ଦେଖିଲେ ସେମାନେ ଡରିଯାଆନ୍ତି। ସେଭଳି କ୍ଷେତ୍ରରେ ପ୍ରଥମେ ଯେତେବେଳେ ଆପଣ ଯେଉଁ ପ୍ରଥମ ଡେଡ଼୍ ବଡ଼ି ଉଠେଇଥିଲେ ବା ପ୍ରଥମ ଅଜଣା ଶବକୁ ଆପଣ ପରିଚୟ ଦେବା ପାଇଁ ଚେଷ୍ଟା କରିଥିଲେ, ସେତେବେଳେ ଆପଣଙ୍କ ଅନୁଭୂତି କେମିତି ଥିଲା?
ପ୍ରଥମେ ଯେତେବେଳେ ମୁଁ ଯାଇଥିଲି, ଯେତେବେଳେ ମୁଁ ଦେଖିଲି, ମୋତେ ଯେଉଁ ଲୋକଟି ବଞ୍ଚେଇକି ଆଣିଥିଲେ ସିଏ ଏଇ କାମ କରୁଥିଲେ ଆଗରୁ। ତ ଯେତେବେଳେ ତାଙ୍କଠୁ ମୁଁ ଏଇଟା ଦେଖିଲି, ମୋର ଆଗ୍ରହ ହେଲା କାମ କରିବା ପାଇଁ। ତାଙ୍କୁ ଯେତେବେଳେ ପ୍ରଥମେ କହିଲି, ସିଏ ମନା କଲେ। କହିଲେ ଝିଅମାନେ ଅସରପା ଦେଖିଲେ ଡରନ୍ତି, ତମେ ଯିବ ଡେଡ଼୍ ବଡ଼ି ଉଠେଇବାକୁ। ମୁଁ କହିଲି ଗୋଟେ ନା, ସେଇଥିପାଇଁ ତ ଯାଇଥିଲ ମରିବାକୁ। ଏମିତି ବହୁତ କ୍ରିଟିସାଇଜ୍ କରି କହିଲେ। ତାପରେ ମୁଁ କହିଲେ ଗୋଟେ ଥର ସୁଯୋଗ ଦେଇକି ଦେଖନ୍ତୁ। ସରକନ୍ତରାଟି ଗୋଟେ ଡେଡ଼୍ ବଡ଼ିଟେ ପଡ଼ିଥିଲା, ତାର ମୁଣ୍ଡରେ କିଛି ନଥିଲା। ମୁଁ ପ୍ରଥମ ଥର ଗଲି, ସେତେବେଳକୁ ମୁଁ ନା ଚୁଡ଼ି ଶୀତାଳିଛି କି ବ୍ରତ କାଢ଼ିଛି। ମୁଁ କହିଲି ଯାଇଛି ଦେଖିବା ପାଇଁ, ଯଦି ପାରିବି ତାହେଲେ କାମଟି କରିବି। ଯେତେବେଳେ ଗଲି, ସେ ଲୋକଟି କଟିକି ପଡ଼ିଛି। ମୁଁ ତାକୁ ଆଗ ସିଧା କଲି। ସେତେବେଳକୁ ପୋଲିସ ଆସିକି ମୋତେ ବିରକ୍ତି ହେଲେ, ଗୋଟେ ଲେଡ଼ିଜ୍ଟେ ତୁମେ କ'ଣ ପାଇଁ ସେ ଡେଡ଼୍ ବଡ଼ିକି ହାତ ମାରୁଛ? ମୁଁ ଯାଇକି ତା ହାତଟାକୁ ଏମିତି ଆଗ ଧରିଲି, କାହିଁକିନା ମୁଁ ଶୁଣିଥିଲି ମଣିଷ ମଲା ପରେ ପୁରା କାଠ ହେଇଯାଏ, ଦେହ ହାତ ଗୋଡ଼ ହାତ କାଠ ହେଇଯାଏ, କିନ୍ତୁ ତାର ପୁରା ନରମ ଥିଲା। ପୁରା ନରମ ଥିଲା। ମୁଁ ଏମିତି ଚିପିଦେଲି, ତା ହାତଟା ନରମ ଥିଲା। ମୁଁ ତାହେଲେ ଏ ଲୋକଟା ବଞ୍ଚିଛି। ଏବେ ଆଉ ଗୋଟେ ହାତକୁ ଧରି ପକେଇବ, ମୋ ପକେଟରେ କାହିଁ ହାତ ମାରୁଛୁ? ଏତିକି କହି ପୋଲିସ କହିଲେ, ମୁଁ ସାର୍ ସେ ବଞ୍ଚିଛି କି? ତା ହାତ କ'ଣ ନରମ ଅଛି ନା ତା ମୁଣ୍ଡରେ ଦହି ନାହିଁ, ତମେ କହୁଛ ସେ ବଞ୍ଚିଛି? ତାପରେ ସତରେ ଦେଖିଲି ମୁଁ, ନାହିଁ, ତା ତ କିଛି ନାହିଁ, ମୁଣ୍ଡରେ ପୁରା ଛତରା ହେଇକି କିଛି ବାହାରେ ସବୁ ବାହାରି ଯାଇଛି। ତାପରଠୁ ସେଇ ଦିନଠୁ ମୁଁ କାମ ଆରମ୍ଭ କଲି। ମୋତେ ଗୋଟେ ଆଉ କିଛି ଲାଗିଲାନି, ମୁଁ ନାଇଁ ତାହେଲେ କରିପାରିବି ଏଥର କାମ।
ଗୋଟେ ସିଚୁଏସନ୍ ଯେତେବେଳେ ସାମ୍ନାକୁ ଆମେ ସବୁବେଳେ ଡରକୁ ସାମ୍ନା କରି କରି ଡରଟା ଡର ଆଉ ଡର ଆଉ ଡର ଲାଗିବନି, ସେଟା ଗୋଟେ ଦେହସୁଆ ହେଇଯାଏ। ଏଇ ଟାଇପ୍ର ବର୍ତ୍ତମାନ ଆପଣଙ୍କ ଲାଇଫ୍ରେ ହେଇଯାଇଛି। କେବେ ଏତେ ବର୍ଷ ହେଲାଣି କାମ କଲେଣି, କେତେ ବର୍ଷ ହେଲା କାମ କଲେଣି?
ମୁଁ 2013ରୁ ଏ କାମ ଆରମ୍ଭ କରିଛି। 2013 ଫେବୃଆରୀ ମାସରୁ ଏ କାମ ମୁଁ ଆରମ୍ଭ କରିଛି।
ଏତେ ବର୍ଷ ହେଲାଣି ଆପଣ କାମ କରିଛନ୍ତି। ଏତେ କାମ କରିବା ଭିତରେ କିଛି ଗୋଟେ ବଡ଼ ଅନୁଭୂତି ଥିବ ଯେଉଁଟାକି ଆପଣ କେବେ ଜୀବନ ସାରା ଭୁଲି ପାରିବେନି?
ବଡ଼ ଅନୁଭୂତି ଗୋଟେ ଥିଲା। ଆମେ ଥରେ ଗୋଟେ ଡେଡ଼୍ ବଡ଼ିଟେ କଟିଥିଲା, ତା ମୁଣ୍ଡ ଧରିକି ଡେଡ଼୍ ବଡ଼ିଟା ନେଇ ଆସିଲୁ, ତା ମୁଣ୍ଡଟି ରହିଯାଇଥିଲା। ତାପରେ ଗଲି ମୁଣ୍ଡ ଆଣିବାକୁ। ମୁଁ ଯେଉଁ ଲାଇନ୍ରେ ଆସୁଛି, ଅପୋଜିଟ୍ ସାଇଡ଼୍ରେ ସେଇ ଲାଇନ୍ରେ ଟ୍ରେନ୍ ଆସୁଛି। ସେଇଟା ମୁଁ ଆଉ ଜାଣିନି। ମୁଁ ଭାବୁଛି ସେପଟ ଲାଇନ୍ରେ ଟ୍ରେନ୍ ଆସୁଛି। ମୁଁ ଜଷ୍ଟ ଟ୍ରେନ୍ ମାନେ ମୁଣ୍ଡଟା ଧରିକି ସେପଟକୁ ଯାଇଛି, ସେ ଟ୍ରେନ୍ କ୍ରସ୍ କଲା। ସେଦିନ ସମସ୍ତେ ପୋଲିସ କହିଲେ ଆଜି ଆଉ ଜଣେ ଶବ ହେଇଯାଇଥାନ୍ତା, ଶବର ରାଣୀ ଆଜି ଶବ ହେଇଯାଇଥାନ୍ତେ। ସେଇଟା ବହୁତ ମୋତେ ସକ୍ ଲାଗିଥିଲା। ମୁଁ କହିଲି ଆଜି କ'ଣ ହେଇଥାନ୍ତା ମୋ ଲାଇଫ୍ରେ।
ଯେଉଁଟାକି ସବୁଦିନ ପାଇଁ ଗୋଟେ ମନେ ରହିବ।
ଥିଲା, ସେଟା ରାତି ଥିଲା, ସେଥିପାଇଁ ମୁଁ ହଠାତ୍ ବି ଜାଣିପାରିଲିନି। ତାପରେ ଏକ୍ସପ୍ରେସ୍ ଟ୍ରେନ୍ଟା, ମୁଁ ଜାଣୁଛି ଟ୍ରେନ୍ଟା ଆସୁଛି, କିନ୍ତୁ ସେଇ ଲାଇନ୍ରେ ଆସୁଛି ବୋଲି ମୋର ଆଉ ଧାରଣା ନାହିଁ। କିନ୍ତୁ ସେଇ ଲାଇନ୍ରେ ଆସୁଥିଲା, ଭାଗ୍ୟକୁ ବଞ୍ଚିଗଲି ଆଉ।
ପରିବାରରେ କିଏ କିଏ ଅଛନ୍ତି ଏବଂ ପରିବାର ଲୋକ ଆପଣଙ୍କୁ ଏଇ କାମରେ ପ୍ରଥମେ ପ୍ରଥମେ କେତେ ସପୋର୍ଟ କରୁଥିଲେ?
ମୋର ତ ପରିବାର କହିଲେ ମୋ ଦୁଇ ଝିଅଙ୍କୁ ନେଇକି ମୋ ପରିବାର। ପ୍ରଥମେ ପ୍ରଥମେ ମୋ ପିଲାମାନେ ବି ମୋତେ କେବେ ମନା କରିନାହାନ୍ତି, କାହିଁକିନା ସେମାନେ ବି ଖୁସି ହେଇଛନ୍ତି ଯେତେବେଳେ ତାଙ୍କ ସାଙ୍ଗମାନେ ତାଙ୍କୁ କହିଛନ୍ତି, ଆରେ ପ୍ରିୟଙ୍କା, ତୋ ମାମା ଏଇଠି ଦେଖିଥିଲୁ ମୁଣ୍ଡ ଉଠାଉଥିଲେ କି ସାଇକି। ଯେତେବେଳେ ସାନ ଝିଅକୁ ବି କହନ୍ତି, ସେମାନେ ବି ଖୁସି ହେଇଯାନ୍ତି, ଯାହା ମାମା ଏଇ କାମ କରୁଛନ୍ତି ବୋଲି ତ ଆମକୁ ଆଜି ସାଙ୍ଗମାନେ କହୁଛନ୍ତି। ସେମାନେ ବହୁତ ଖୁସି ହେଇଯାଆନ୍ତି।
ଆଉ ପରିବାର ଆଉ କିଏ ରୁହନ୍ତି? ଆଉ କିଏ ନାହାନ୍ତି?
ପରିବାର ଆଉ କେହି ନାହାନ୍ତି।
ବାପା ମା?
ବାପା ମା ଅଛନ୍ତି। ମା ଆମର ଏକ୍ସପର୍ଟ କରିଯାଇଛନ୍ତି, ବାପା ମୋତେ ମୃତ ଘୋଷଣା କରିଦେଇଛନ୍ତି।
ନିହାତି ଏଇ ଗୋଟେ ଜିନିଷ ଲାଇଫରେ କିଛି କିଛି ଜିନିଷ ଥାଏ ଯେଉଁଟାକି ଆପଣଙ୍କୁ ଅଧିକ ଧୈର୍ଯ୍ୟ ଦେଇଥାଏ। ନିହାତି ଗୋଟେ ମହିଳା ଯେତେବେଳେ କଷ୍ଟ ସହେ, ଅଧିକ କଷ୍ଟ ସହିବ, ମୁଁ ଜାଣିବା ପାଇଁ ଚାହୁଁନି ଆପଣଙ୍କର ଅତୀତ କ'ଣ, ଅତୀତରେ ଯେତେ କଷ୍ଟ ଜଣେ ପାଇଥିବ ସେ ଆଗକୁ ସେତିକି ଷ୍ଟ୍ରଙ୍ଗ ହେଇକି ଆସିବ ଏବଂ ସେତିକି ଧୈର୍ଯ୍ୟ ତା ପାଖରେ ଥିବ, ଯେଉଁଟାକି ଆପଣଙ୍କ ପାଖରେ ସେତିକି ଧୈର୍ଯ୍ୟ ଅଛି ବୋଲି ଆପଣ ଏଭଳି ଗୋଟେ ମହାନ କାମ କରୁଛନ୍ତି। ଗୋଟେ ନିହାତି ଆପଣ ଇମୋସନାଲ ହୁଅନ୍ତୁନି, ଗୋଟେ ପ୍ରକାର ଯଦି କହିବା ଆପଣ ମହାନ କାମ।
କଷ୍ଟ ଲାଗେ। ମୁଁ ସବୁବେଳେ ଚାହେଁ ଆୱାର୍ଡ଼ ନେଲା ବେଳେ ଆଟଲିଷ୍ଟ ମୋ ବାପା ମୋ ପାଖରେ ରହନ୍ତେ। ବାପା ସବୁବେଳେ ଭାବୁଛନ୍ତି ମୁଁ ତାଙ୍କ ନାଁ ମୁଣ୍ଡ ତଳକୁ କରିଦେଲି, ମୁଁ ତାଙ୍କ ନାଁ ପକେଇଦେଲି। ଆଜି ବି ମୁଁ ଗର୍ବର ସହିତ କହୁଛି, ମୋ ବାପାଙ୍କ ମୁଣ୍ଡ ତଳକୁ କଲା ଭଳିଆ କିଛି ବି କାମ କରିନି। ଗୋଟିଏ ଥର ବାପା ମୋତେ ସୁଯୋଗ ଦିଅନ୍ତେ, ମୁଁ ପୁରସ୍କୃତ ହେଲା ବେଳେ ମୋ ବାପା ମୋ ପାଖରେ ଥାଆନ୍ତେ। ସେଇ ଦିନଟା ଭଗବାନଙ୍କୁ ଡାକୁଛି କେବେ ଆସିବ।
ନିହାତି ଆମେ ବି ଆଶା କରୁଛୁ ଏବଂ ଆମେ ବି ଭଗବାନଙ୍କୁ ଡାକିବୁ ଆପଣଙ୍କର ଏଇ ଦିନଟା ବହୁତ ଜଲ୍ଦି ଆସୁ ବୋଲି, କାହିଁକିନା ଯେଉଁ ଗର୍ବ ଆପଣଙ୍କ ଝିଅମାନେ କରୁଛନ୍ତି, ଆପଣ କାହାର ଝିଅ ହେଇକି ନିହାତି ବାପା ଆପଣଙ୍କୁ ଗର୍ବ କରିବେ, ମୋ ଝିଅମାନେ ମୋ ଝିଅ ଏମିତି କରିଛି ବୋଲି ଗର୍ବ କରିବେ। ଆଚ୍ଛା, ଏଇଭଳି ଆପଣ ଯଦି କହିବା ଆମେ ଲେଡ଼ି ହିସାବରେ, ଜଣେ ମହିଳା ହିସାବରେ ଆପଣ ଏଇ ଯେଉଁ କାମ କରୁଛନ୍ତି ବା ଜଣେ ଶବର ପରିଚୟ ଆପଣ ଦେଉଛନ୍ତି, ଏମିତି ଆଉ ରାଜଧାନୀରେ ଆମର କିଏ ଲେଡ଼ିଜ୍ କାମ କରୁଛନ୍ତି ନା ପ୍ରଥମେ ଯେତେବେଳେ ଆରମ୍ଭ କଲେ କେବଳ ଆପଣ ଆରମ୍ଭ?
ନାଇଁ, ମୁଁ ଯେତେବେଳେ ଆରମ୍ଭ କରିଥିଲି କେବଳ ମୁଁ ହିଁ ଆରମ୍ଭ କରିଥିଲି। ମୋଠୁ ଦେଖିକି ଏବେ କାମ କଲେଣି। ଆଉ ଜଣେ ମଧୁସ୍ମିତା ମ୍ୟାମ୍ ବୋଲି ଜଣେ ଅଛନ୍ତି, ସିଏ ବି କାମ ଏବେ କରୁଛନ୍ତି, ବର୍ଷେ ହେଲାଣି ସିଏ କାମ କରୁଛନ୍ତି। ତ ମୋଠୁ ଦେଖିକି ବି ବହୁତ ଆହୁରି ବି ଆସିଥିଲେ। ଜଣେ ପ୍ରଭାତୀ ପ୍ରତିଭା ମ୍ୟାମ୍ ବୋଲି ଜଣେ ଆସିଥିଲେ, ସିଏ ଆସିକି କାମ ବି କରିଥିଲେ। ଇଏ ଆମର ଶାଶ୍ୱତୀ ମ୍ୟାମ୍, ଯିଏକି ଏବେ ଆମ ଟ୍ରଷ୍ଟ ଅଛନ୍ତି, ମୁଁ ଯେଉଁ ସଂଗଠନଟି କରିଛି ସେଥିରେ ଅଛନ୍ତି ଶାଶ୍ୱତୀ ମ୍ୟାମ୍, ସିଏ ବି ଏ କାମ ମୋ ସହିତ କରି କରୁଛନ୍ତି। ସିଏ ବି ବହୁତ ଖୁସି ହେଇଗଲେ, କହିଲେ ଦିଦି ତମେ ଯଦି ଏ କାମ କରିପାରୁଛ ମୁଁ କାହିଁକି ନ କରିପାରିବି? ତ ମୁଁ ତାଙ୍କୁ ଗୋଟେ ଥର ନେଇକି ବି ଯାଇଥିଲି, ଆମେ ଦୁଇ ଜଣ ମିଶିକି ବି କାମ କରିଛୁ। ସିଏ ବି ବହୁତ ଖୁସି ହୁଅନ୍ତି ଏ କାମ, କହିଲେ ଯାଉ ଦିଦି ମୋର ହେଉଛନ୍ତି ଇନ୍ସପିରେସନ୍, ଦିଦିଙ୍କଠୁ ଦେଖିକି ମୁଁ କାମ ଶିଖିକି କରିଛି। ସେ ବହୁତ ଭଲ ପାଆନ୍ତି ଏ କାମ କରିବା ପାଇଁ।
ଆପଣ ଖାଲି ତାଙ୍କ ପାଇଁ ନୁହେଁ, ସମସ୍ତଙ୍କ ପାଇଁ ଇନ୍ସପିରେସନ୍, କାହିଁକିନା ଯେଉଁ ଭଳିଆ କାମ, କୌଣସି କାମ ଗୋଟେ ମହିଳା କିମ୍ବା ଝିଅମାନଙ୍କ ପାଇଁ କୌଣସି କାମ ଗୋଟେ ବଡ଼ ନୁହେଁ। ସମସ୍ତେ ଆଜିକା ଡେଟ୍ରେ ସବୁ କାମ କରିପାରୁଛନ୍ତି। ଏଇଟା ଯାହା ଆପଣ ବୋଧେ କିଛି ବର୍ଷ ହେଲାଣି ପ୍ରମାଣିତ କରିକି ରଖିଛନ୍ତି। ଯେତେବେଳେ
ମଶାଣିରେ ପୋଡ଼ିଲା ବେଳକୁ ମଧ୍ୟ, ଯେତେବେଳେ ଏଇ ମଶାଣିରେ ପୋଡ଼ିଲା ବେଳକୁ ଯେତେବେଳେ ସାହି ଭାଇ ଆସିଥାନ୍ତି, ପୁଅ ପିଲାମାନେ ଆସିଥାନ୍ତି, ସେମାନେ ମୋତେ ବାରଣ କରନ୍ତି, ତମେ କାହିଁକି ମଶାଣିରେ ଆସିକି ପୋଡ଼ୁଛ? ମୁଁ କହିଲି କାହିଁକି ମୁଁ ପୋଡ଼ି ପାରିବିନି? ତମେ ପୋଡ଼ି ପାରିବ ଯଦି ମୁଁ କାହିଁକି ପୋଡ଼ି ପାରିବିନି? ନା କେଉଁଠି ଲେଖା ହେଇଛି ନାରୀମାନେ ମଶାଣିକି ଆସନ୍ତି? ମୁଁ କହିଲି କେଉଁଠି ଲେଖା ହେଇଛି ନାରୀମାନେ ଆସନ୍ତିନି, ମୋତେ ଦେଖେଇ ଦିଅ। ବହୁତ ଯୁକ୍ତିତର୍କ ଲାଗିଲା ପରେ ସେମାନେ ବି ଚୁପ୍ ହେଇଯାନ୍ତି କି ନାଇଁ ଦିଦି ତମେ କର ଏଇ କାମ। ଏବେ ସେମାନେ ବି ଆଉ କିଛି କହୁନାହାନ୍ତି, ସେମାନେ ନିଜେ ଡାକୁଛନ୍ତି। କେଉଁଠି ଗୋଟେ ଯଦି ପୋଡ଼ିବା ପାଇଁ କେହି ନାହାନ୍ତି ତ ସେ ରିତୁ ଦିଦିଙ୍କୁ ଡାକ, ସେ ଆସିକି ପୋଡ଼ିଦେବେ। ତ ଖୁସି ଲାଗେ।
ଗୋଟେ ଯାହା କହିଲେ ଯେ କୋଉଠି ଲେଖା ହେଇନି ଯେ ପୁରୁଷମାନେ କେବଳ ଡେଡ୍ ବଡି ପୋଡ଼ିବେ, କାହିଁକି ଝିଅମାନେ କାହିଁକି କରିପାରିବେନି, ଯୋଉଟାକି ଆପଣ ସେଇ ଜିନିଷଟାକୁ ବଦଳେଇ ଦେଇଛନ୍ତି। ଆପଣ ନିୟମ ନୁହେଁ, ଚିନ୍ତାଧାରା, ମଣିଷର ଚିନ୍ତାଧାରା ଯେତେବେଳେ ଥାଏ ଯେ ଜଣେ ପୂଜାରୀ ହୋମ କରୁଛନ୍ତି, ବାହାଘର କରୁଛନ୍ତି, ଜଣେ ମହିଳା କାହିଁକି ପୂଜା କରିପାରିବନି, କାହିଁକି ହୋମ କରିପାରିବନି, କାହିଁକି ବାହାଘର କରିପାରିବନି? ଜଣେ ଶବଦାହ କେବଳ ପୁରୁଷ କରୁଛନ୍ତି, କାହିଁକି ଝିଅ କରିପାରିବନି? ନିହାତି ଭାବରେ ଏଇଟା ଗୋଟେ ବଡ଼ ଭଲ ଚିନ୍ତାଧାରା ଆପଣ ବଦଳେଇଛନ୍ତି, ଚେଞ୍ଜ କରିଛନ୍ତି ଲୋକଙ୍କ ମନରେ। ଆଉ ଗୋଟେ କଥା ରହିଲା, ଯେତେବେଳେ ଅନେକ ଲୋକ ଯେତେବେଳେ ସାମ୍ନାକୁ ଆସୁଛନ୍ତି ଅଜଣା ଲୋକଙ୍କର, ଆପଣ ଯେଉଁ କହିଲେ ଯେ ମୁଁ ଅଜଣା ଶବ ହେଇଯାଇଥାନ୍ତି, ଯେଉଁ ଅଜଣା ଶବକୁ ପରିଚୟ ଦେଉଛନ୍ତି, ସେଇଭଳି ଅନେକ ମହିଳା ଅଛନ୍ତି ଯେଉଁମାନେ ଆଜିକା ଡେଟ୍ରେ ଚିନ୍ତା କରୁଛନ୍ତି, ଏମିତି ସଂଘର୍ଷ କରୁଛନ୍ତି ଏବଂ ସଂଘର୍ଷରେ ଯେତେବେଳେ ହାରି ଯାଉଛନ୍ତି ସେମାନେ ବି ଭାବୁଛନ୍ତି ଆମେ ବି ଶବ ହେଇଯିବୁ ବୋଲି। ସେଭଳି ମହିଳାଙ୍କୁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ମହିଳାମାନେ ତ ମୁଁ ଜାଣିଛି ସମସ୍ତଙ୍କର ଝଡ଼ଝଞ୍ଜା ଅଛି, ସମସ୍ତଙ୍କ ଲାଇଫରେ କିଛି ନା କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି। ତା ମାନେ ନୁହେଁ ଯେ ଆମେ ହାରିକି ଆତ୍ମହତ୍ୟା କରିଦେବା। ଭଗବାନ ଆମକୁ ଜନ୍ମ ଦେଇଛନ୍ତି। ଯଦି ଗୋଟେ ପୁଅଟେ ସେଇ ଏକା ଯୁକ୍ତିତର୍କ ଯେତେବେଳେ ଲାଗୁଛି, ଖାଲି ଗୋଟେ ଝିଅଟେ ଝିଅ ସହିତ ଲାଗୁନି, ସ୍ୱାମୀ ସ୍ତ୍ରୀ ଭିତରେ ଲାଗୁଛି। ଯଦି ସ୍ୱାମୀଟା ଯୁକ୍ତି କରିକି ଜିତି ଯାଉଛି ତ ଆମେ କାହିଁକି ଜିତି ପାରିବାନି? ଆମେ ସେଠି ଯଦି ଜିତି ପାରିବା ତାହେଲେ ଆମେ ଯଦି ଆମେ ହାରି ଯାଉଛେ ବୋଲି ତ ଯାଉଛେ ସୁଇସାଇଡ଼ କରିବାକୁ କି ଆତ୍ମହତ୍ୟା କରିବା ପାଇଁ ଯାଉଛେ, ସେଠି ତ ପୁରୁଷଟା ଯାଉନି। ତ ଆମେ କାହିଁକି ସେ ପୁରୁଷର ଚିନ୍ତାଧାରା ଆମେ ମୁଣ୍ଡରେ କାହିଁକି ନ ରଖିବା? ଆମେ ବି ଦୁନିଆକୁ ଦେଖେଇଦେବା ଆମେ କାହାଠୁ କମ୍ ନୁହଁ, ଆମେ ଜିତିବା। ଆଉ ସେ ପୁରୁଷଠୁ ବି ଦେଖେଇଦେବା ହମ୍ ବି କିଛି ସେ କମ୍ ନାହିଁ। ଏମିତି କିଛି କାମ କରିବା ସେ କାଲି ମୁଣ୍ଡ ନଇକି କହିବ ନା ଝିଅଟା ମାନିବାକୁ ପଡ଼ିଲା।
ଆପଣ ମୁଁ ଯେତେବେଳେ ଆସିଲି ଆପଣଙ୍କ ପାଖକୁ, ବାହାରେ ଆପଣଙ୍କୁ କିଛି ଛୁଆମାନେ ମା ମା କରି ଡାକୁଥିଲେ। ମୁଁ ଫାଷ୍ଟ ବୁଝିପାରିଲିନି, ମୋତେ ଲାଗିଲା ଯେ ସେ ଆପଣଙ୍କ ଛୁଆ ବୋଲି, କିନ୍ତୁ ସମସ୍ତେ ଆପଣଙ୍କୁ ମା ବୋଲି ଡାକୁଛନ୍ତି। କେମିତି ସାହି ପଡ଼ିଶାଙ୍କର ବିହେଭିଅର କେମିତି ରହୁଛି ଆପଣଙ୍କ ପାଇଁ? ଛୁଆମାନେ ମୁଁ ଦେଖୁଛି ବହୁତ ଫ୍ରେଣ୍ଡଲି ଏବଂ ସ୍ନେହୀ ମଧ୍ୟ। ଆପଣ ଏତେ ସ୍ନେହ ବୋଧେ ଦେଇଛନ୍ତି ଯାହାଦ୍ୱାରା ସେମାନେ ମା ଡାକୁଛନ୍ତି। ଆପଣ ସେ କର୍ମକ୍ଷେତ୍ର କଥା ଛାଡ଼ି ଦିଅନ୍ତୁ, ଏବେ ପାରିବାରିକ ଏବଂ ଏଇ ଯେଉଁ ସାହି ପଡ଼ିଶା ନେଇକି ଆପଣ ରହିଛନ୍ତି, ସେଠି ଆପଣ କେମିତି ଅନୁଭବ କରନ୍ତି ଆଉ ସେମାନଙ୍କର ସପୋର୍ଟ କେତେ ମିଳେ ଆପଣଙ୍କୁ?
ମୋତେ ତ ମୋ ସାହି ପଡ଼ିଶାଙ୍କର ସପୋର୍ଟ ବହୁତ ମିଳେ, କାହିଁକିନା ମୋତେ ଛୋଟ ପିଲାମାନେ ମୋତେ ମା ମା ହିଁ ଡାକନ୍ତି। ମୋତେ ବହୁତ ଖୁସି ଲାଗେ ସେତେବେଳେ। କିଏ ଆଣ୍ଟି ଡାକି, ମୁଁ କହେ ନାଇଁ, ଆଣ୍ଟି ଡାକନି, ମା। ଗୋଟେ ଛୋଟ ପିଲା ମୋତେ ଫାଷ୍ଟ ଷ୍ଟାର୍ଟିଂ କରିଥିଲା ମା ଡାକିବା, ସେଇ ଦିନଠୁ ମୋତେ ସମସ୍ତେ ମା ଡାକି ଆସିଛନ୍ତି। ଆଉ ମୁଁ କୁଆଡ଼େ ବାହାରିଲା ମାନେ ଛୋଟ ପିଲାମାନଙ୍କର କାନ୍ଦ ବାଜିବ, ମା କୁଆଡ଼େ ଗଲା। ଆଉ ଯଦି କାମକୁ ଯାଇଥିବି, ପିଲାମାନେ ଜାଣିବେ ମା କେତେବେଳେ ଆସିବ, ଏମିତି ଦୁଆର ମୁହଁରେ ବସିଥିବେ, ମା କେତେବେଳେ ଆସିବ। ବହୁତ ଖୁସି ଲାଗେ। ସାହି ପଡ଼ିଶାମାନେ ବି ବହୁତ ସପୋର୍ଟ କରନ୍ତି ଯେ ମୁଁ ଯେହେତୁ ଏଇ କାମଟା କରୁଛି, ଯେ ଆମ ସମସ୍ତେ ବି କହନ୍ତି ଯେ ଲେଡ଼ିଜ୍ ମାନେ କହନ୍ତି ଯେ ଆମ ନାରୀ ଜାତି ପାଇଁ ତୁ ଗୋଟେ ଏତେ ସୁନ୍ଦର କାମ କରୁଛୁ, ଆମେ ଗର୍ବର ସହିତ କହିପାରିବା ରିତୁ ଆମ ଘର ପାଖରେ ରହୁଛି ପୁରା। ସେମାନେ ବହୁତ ପ୍ରାଉଡ଼ ଫିଲ୍ କରନ୍ତି ମୋତେ ନେଇକି। ମୋତେ ବି ସେମାନଙ୍କୁ ନେଇକି ବହୁତ ପ୍ରାଉଡ଼ ଫିଲ୍ ଲାଗେ ଯେ ମୁଁ ଏମିତି ସାହି ପଡ଼ିଶା ପାଇଛି।
ଆଜ୍ଞା, ଝିଅ ଆପଣଙ୍କର ଦୁଇଟି?
ଆଜ୍ଞା।
ଝିଅମାନଙ୍କର ଭବିଷ୍ୟତ ନେଇ କ'ଣ ଚିନ୍ତା କରୁଛନ୍ତି?
ମୁଁ ତ ତାଙ୍କୁ ପ୍ରଥମରୁ କହିଛି, ତମେ ଯେପର୍ଯ୍ୟନ୍ତ ପଢ଼ିବ ମୁଁ ନିଜକୁ ବରଂ ବିକ୍ରି କରିଦେବି, କିନ୍ତୁ ମୁଁ ତୁମକୁ ପାଠ ପଢ଼େଇବି। କାହିଁକିନା ଆଜି ମୁଁ ପାଠ ପଢ଼ିନଥିଲି ବୋଲି ମୋ ସ୍ୱାମୀଠୁ ମୁଁ ଅତ୍ୟାଚାରିତ ହେଇକି ମୋ ଅବସ୍ଥା ଆଜି ହେଇଛି। ମୁଁ ଚାହୁଁନି ମୁଁ ଯେଉଁ କଷ୍ଟଟା ପାଇଛି ତମେ ଦୁଇ ଜଣ ସେ କଷ୍ଟ ପାଅ। ତ ଏମିତି ଭଗବାନ ବି ମୋ ଡାକ ଶୁଣିଛନ୍ତି। ବଡ଼ ଝିଅ ଏବେ କିସ୍ରେ ଜବ୍ ପାଇଛି, ସାନ ଝିଅ ଏବେ ମେଟ୍ରିକ ପରୀକ୍ଷା ଦେବ।
କ'ଣ ରହିଛି ଆପଣଙ୍କର ଆଗାମୀ ଚିନ୍ତା? କ'ଣ ଭାବୁଛନ୍ତି ଆଗାମୀ ଦିନରେ କ'ଣ କରିବେ? ଯେହେତୁ ଏପର୍ଯ୍ୟନ୍ତ ଗୋଟେ ଶବକୁ ପରିଚୟ ଦେଇ ଦେଇ ଆସିଛନ୍ତି, କିନ୍ତୁ ଆଗାମୀ ଦିନରେ ଆପଣଙ୍କର ଲକ୍ଷ୍ୟ କ'ଣ ରହିଛି? କ'ଣ କରିବା ପାଇଁ ଚାହୁଁଛନ୍ତି?
ଆଗାମୀ ଦିନରେ ମୋର ତ ବହୁତ ଇଚ୍ଛା ଅଛି ଗୋଟେ ବୃଦ୍ଧାଶ୍ରମ ଆଉ ଗୋଟେ ଅନାଥାଶ୍ରମ ଏକାଠି କରିବା ପାଇଁ, ଯେହେତୁ ଯେବେ କି ବୁଢ଼ା ବୁଢ଼ୀମାନେ ପାଇବେ ନାତି ନାତୁଣୀଙ୍କ ସ୍ନେହ, ନାତି ନାତୁଣୀମାନେ ପାଇବେ ଜେଜେବାପା ଜେଜେମା ମାଆଙ୍କ ସ୍ନେହ, ଆଉ ମୁଁ ପାଇବି ପିଲା ଆଉ ବାପା ମା ଉଭୟଙ୍କ ସ୍ନେହ ମୁଁ ପାଇବି। ତାପରେ ମୁଁ ଜାଣିଛି ମଲା ପରେ 10 କର 11 କର, ସେଇଟା ବହୁତ କଷ୍ଟ। ଏକ ତ ତାଙ୍କର ଲୋକଟେ ମରିଥିବ ଯେଉଁ କଷ୍ଟ, ପୁଣି 10 11 କରିବ ସିଏ ଆଉ ଗୋଟେ କଷ୍ଟ। ସେଥିପାଇଁ ମୁଁ ମୋ ବଡ଼ିଟାକୁ ଡୋନେଟ୍ କରିଦେଇଛି, କିମ୍ସ ହସ୍ପିଟାଲକୁ ଦେଇଦେଇଛି। ଆଉ ମୋ ବଡ଼ିର 75% ପୋଡ଼ିଯାଇଛି, ଯେଉଁ କଷ୍ଟଟା କି ମୁଁ ଏବେ ବି ପାଉଛି। ତ ମୁଁ ଚାହୁଁଛି ମୁଁ ମଲା ପରେ ମୋ ବଡ଼ିଟାକୁ ନେଇକି କିମ୍ସର ପିଲାମାନେ, ହସ୍ପିଟାଲ ପିଲାମାନେ ସେଇଟା ପାଠ ପଢ଼ନ୍ତୁ, ଆଉ କ'ଣ କଲେ ଆଗାମୀ କିଏ ମଲା ପରେ ପୋଡ଼ି ହେଇଗଲା ପରେ ବି ଏ କଷ୍ଟଟା ଯେମିତି ସେ ନ ପାଇବ, ତାର କିଛି ଗୋଟେ ଟ୍ରିଟମେଣ୍ଟ ବାହାର କରନ୍ତୁ। ଆଉ ମୋର ସ୍କେଲିଟନ୍ଟାକୁ ମ୍ୟୁଜିୟମରେ ରଖାହେଉ, ଯେତେ ମୋ ଆଗାମୀ ପିଢ଼ି ଗଲେ ଦେଖିବେ ଏଇଟା ରିତୁର ସ୍କେଲିଟନ୍ ଥିଲା। ମୋର ଚର୍ମ ସହିତ ମୁଁ ଡୋନେଟ୍ କରିଦେଇଛି, ଯେମିତି ମୋ ବଡ଼ିରେ ନିଆଁ ଲଗା ହେବନି, ମୋ ସ୍କେଲିଟନ୍ଟା ମ୍ୟୁଜିୟମରେ ରହିବ।
ନିହାତି ମହାନ ଚିନ୍ତାଧାରା ରିତୁ ମ୍ୟାଡ଼ାମ୍। ଗୋଟେ କଥା ମୋତେ ଏତେ ସୁନ୍ଦର ଚିନ୍ତାଧାରା ଆପଣଙ୍କର ମୋତେ ଏତେ ଖୁସି କରେଇଲା ଯେ ଆପଣ ସମସ୍ତଙ୍କ ଦିନ ଥିଲା ଆପଣ ନିଜେ ଶବ ହେବା ପାଇଁ ଯାଇଥିଲେ, ଶବମାନଙ୍କର ପରିଚୟ ଦେଲେ ଏବଂ ନିଜର ଶବକୁ ମଧ୍ୟ ନିଜ ଶବଟା ବି କେମିତି ପରିଚୟ ହେଇକି ରହିବ, ମିସାଲ ହେଇକି ରହିବ, ସେଇଟା ବି ଆପଣ ଚିନ୍ତା କରୁଛନ୍ତି। ବହୁତ ସୁନ୍ଦର, ଯେଉଁଟା ମହାନ ଚିନ୍ତାଧାରା କହିଲେ ଭୁଲ ହେବନି, ମହାନ ଚିନ୍ତାଧାରା। ଏଇ ଚିନ୍ତାଧାରା ନେଇକି ଆପଣ ଆଗକୁ ବଢ଼ନ୍ତୁ ଏବଂ ଆପଣ ବହୁତ ସାରା ସକ୍ସେସ୍ ପାଆନ୍ତୁ, ଏଇଟା ଆମେ ଆଶା କରିବୁ ଏବଂ ବିବିଏମ୍ ଟିଭି ମଧ୍ୟ ଆଶା କରିବ। ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଲେ ଏବଂ ଏତେ ସାରା ଆଉ ଏତେ ସୁନ୍ଦର କଥା କହିଲେ। ଆମ ସହିତ ଥିଲେ ରିତୁରାଣୀ ସାସମଲ। ଶୁଣୁଥିଲେ ଆପଣ ତାଙ୍କର ଯେଉଁ ଚିନ୍ତାଧାରା, ଗୋଟେ ମହିଳା ହିସାବରେ, ଜଣେ ମହିଳା ହିସାବରେ ଏଭଳି ଚିନ୍ତାଧାରା ରଖିବା ବୋଧହୁଏ ସମସ୍ତଙ୍କ କ୍ଷେତ୍ରରେ ବହୁତ କମ୍ ଦେଖାଦିଏ। ଏଭଳି ଚିନ୍ତାଧାରା, ମହାନ ଚିନ୍ତାଧାରା ରଖିଥିବା ମହିଳାମାନଙ୍କୁ ନିହାତି ଭାବରେ ଆଜି ୱୁମେନ୍ସ ଡେରେ ଆମେ ତାଙ୍କୁ ସଲାମ କରିବା।